ଆଉ କେଇଟା ଦିନର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ମା ଗଜଲକ୍ଷ୍ମୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି ସମସ୍ତ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଦିନ ରାତି ଏକ କରି ହେଉଛି ମୃଣ୍ମୟୀ ମୂର୍ତ୍ତି କାମ ସହ ସୁଉଚ୍ଚ ତୋରଣ ମଣ୍ଡପ ସାଜସଜା। ମିଳିତ ବଜାର କମିଟିର ଆଲୋଚନା ପରେ ପ୍ରଶାସନିକ ସ୍ତରରେ ବସିଥିଲା ବୈଠକ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ହେବା ପାଇଁ ସହଯୋଗ ଲୋଡ଼ିଲେ ଜିଲ୍ଲାପାଳ ଓ ଏସ୍ପି। ଗଣେଶ ବଜାର ପକ୍ଷରୁ ହୀରକ ଜୟନ୍ତୀ ପାଇଁ ଆସିଲା 1.5 କୋଟି ଟଙ୍କାର ମାଙ୍କ ସୁନା ମୁକୁଟ। ଗଜଲକ୍ଷ୍ମୀ ପୂଜାରେ ମନ ମୋହିବ କୋଇମ୍ବାଟୁରର ଶିବଙ୍କ ମୂର୍ତ୍ତି ସଦୃଶ ତୋରଣ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଗଜଲକ୍ଷ୍ମୀ। ସେଥିପାଇଁ ବେଶ୍ ଚଳଚଞ୍ଚଳ ହେଲାଣି ଢେଙ୍କାନାଳ ସହର। ମୃଣ୍ମୟୀ ମୂର୍ତ୍ତି କାମଠୁ ଆରମ୍ଭ କରି ମଣ୍ଡପ ସାଜସଜା ଓ ତୋରଣ କାମରେ ଲାଗି ପଡ଼ିଛନ୍ତି ସମସ୍ତ କର୍ମକର୍ତ୍ତା ଓ କାରିଗରମାନେ। ମାଙ୍କ ଆଗମନ ପୂର୍ବରୁ ସବୁ କାମ ସାରିବା ସହ ନିଜ ପୂଜା ପ୍ରତିଷ୍ଠାନକୁ ଅଧିକ ଆକର୍ଷଣୀୟ କରିବାକୁ ଦିନରାତି ଏକ କରି ଲାଗିଛନ୍ତି କମିଟି ସଦସ୍ୟ। ଏପଟେ ଅଧିକାଂଶ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୃଣ୍ମୟୀ ମୂର୍ତ୍ତି କାମ। ପ୍ରଥମେ ଏକ ମାଠିଆ ପରେ ଦୁଇ ମାଠିଆ କାମ ଚାଲିଥିବା ବେଳେ କିଛି ପୂଜା ମଣ୍ଡପରେ ମାଙ୍କ ମାଟି କାମ ସାରି କେବଳ ରଙ୍ଗ କାମ ପାଇଁ ଅପେକ୍ଷାରେ ରହିଛନ୍ତି କାରିଗରମାନେ। ଚାନ୍ଦି ମେଢ଼ର ଆୟୋଜନ କରୁଥିବା ସହରର ଚାରୋଟି ପୂଜା ପ୍ରତିଷ୍ଠାନରେ କୁଇଣ୍ଟାଲ କୁଇଣ୍ଟାଲ ଓଜନର ମାଙ୍କ ଚାନ୍ଦି ସବୁ ଧୁଆ ମଜା କରି ପେଣ୍ଟିଂ କାମ ବି ଚାଲିଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ ସାଜିବ ଗଣେଶ ବଜାରର ମାଙ୍କ ଚାନ୍ଦି ମେଢ଼ ସହ 1.5 କୋଟି ଟଙ୍କାର ସୁନା ମୁକୁଟ, ଯାହାର ଓଜନ 1 କେଜି 100 ଗ୍ରାମ ରହିଛି। ତା ସାଙ୍ଗକୁ 15 ଲକ୍ଷ ଟଙ୍କାର ନିର୍ମାଣ ହେଉଥିବା ଅବିକଳ କୋଇମ୍ବାଟୁରର ବିଶାଳକାୟ ମହାଦେବଙ୍କ ମୂର୍ତ୍ତି ସଦୃଶ ତୋରଣ, ଯାହାକୁ ଦିନରାତି ଏକ କରି ନିର୍ମାଣ କାମରେ ଲାଗିଛନ୍ତି କଲିକତା କାରିଗର। ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣିମା ତିଥିରୁ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ କରାଯିବ ଆରାଧନା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ତା ପୂର୍ବରୁ ସମସ୍ତ ପୂଜା ମଣ୍ଡପରେ ବରିଷ୍ଠ କର୍ମକର୍ତ୍ତା, ସମସ୍ତ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପୂଜା ପୂର୍ବରୁ ରାସ୍ତାଘାଟ, ପାନୀୟ ଜଳ ସୁବନ୍ଦୋବସ୍ତ, ବିଜୁଳି ମରାମତି ସହ ତୁରନ୍ତ ଟ୍ରାଫିକ୍ ବ୍ୟବସ୍ଥା, ନିଶା କାରବାରକୁ ରୋକିବା ଓ ସିସିଟିଭି ଗୁଡ଼ିକୁ ଆକ୍ଟିଭେଟ୍ କରିବା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତାହା ସହ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ମିଳିତ ବଜାର କମିଟି ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆସନ୍ତା କୁମାର ପୂର୍ଣ୍ଣିମା ଦିନରୁ ଭାଇଚାରାର ସହର ଢେଙ୍କାନାଳରେ ଅତି ଧୁମଧାମରେ 11 ଦିନ ବ୍ୟାପୀ ପାଳିତ ହେବ ଧନଧାତ୍ରୀଙ୍କ ପୂଜା।
ଆମର ତ ପୂଜା ପ୍ରସ୍ତୁତି ଅଲରେଡ଼ି ଗୋଟେ ମାସ ପୂର୍ବରୁ ଚାଲିଲାଣି। ଆମର ଏଥର ମୁଖ୍ୟ ଆକର୍ଷଣ ହେଉଛି ଆମର କେଦାରନାଥ ମନ୍ଦିର, ଯାହାକି ଆମର କଲିକତାରୁ 10 ଜଣ କାରିଗର ଦୀର୍ଘ ଏକ ମାସ ହେଲା ଆସିକି ଏଠି ରହିକି ତାଙ୍କର କାରୁକାର୍ଯ୍ୟ ଚଲେଇଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ବି ପହଞ୍ଚିଛି। ଆଉ ଏଥର କେଦାରନାଥ ମନ୍ଦିର ଆମର ଭଲ ହେବ ଏବଂ ଦର୍ଶକମାନେ ତାହାକୁ ଉପଭୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। ଆମର ବର୍ତ୍ତମାନ ଚାନ୍ଦି ମେଢ଼ 3 ଦିନ ଆଗରୁ ସଫା ହେଇଯାଇଛି। ବର୍ତ୍ତମାନ ଆମର କାରିଗର ଏବଂ ଆମର ବଜାରର ମେମ୍ବରମାନେ ମିଶିକି ତାକୁ ଫିଟିଂ କରୁଛନ୍ତି। ଫିଟିଂ କାର୍ଯ୍ୟ ବି ଅବିକା ଆମର ଅଧଘଣ୍ଟେ ପୂର୍ବରୁ ଷ୍ଟାର୍ଟ ହେଇଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଆଉ ମାଆଙ୍କର ସୁନା ମୁକୁଟ ଅଛି, ସେଇଟା କାଲି ଆମର ଫିଟିଂ ହେବ। ସୁନା ମୁକୁଟଟା ଆମର 1 କିଲୋ 250 ଗ୍ରାମର, ଚାନ୍ଦି ମେଢ଼ଟା ଆମର 1 କୁଇଣ୍ଟାଲ 46 କେଜିର ଆମର ବର୍ତ୍ତମାନ ସୁଦ୍ଧା ଅଛି। ଆଗକୁ ଆହୁରି ଚାନ୍ଦି ବଢ଼ିବ, କ'ଣ ପାଇଁ ନା ମାଆଙ୍କର ଗହଣା ଆଉ ହାତ ବାଜୁ ଫାଜୁ ସବୁ କରିବାର ଅଛି। ଆଉ ଆମର ଏଥର ପୂଜା ବହୁତ ଭଲ ହେବ, କ'ଣ ପାଇଁ ନା 38ଟି ବଜାର ତା'ର ଯେଉଁ ପ୍ରସ୍ତୁତି ଜୋରସୋର ଚଲେଇଛନ୍ତି ମୋର ଏବଂ ଗଣେଶ ବଜାରରେ ଏଥର ଆମର ହେଉଛି ପ୍ଲାଟିନମ୍ ଜୁବଲି, ତାଙ୍କୁ ବି ମୁଁ ତାଙ୍କୁ ସ୍ୱାଗତ କରୁଛି। ଯେମିତି ଭଲ ହେବ, ଲୋକମାନେ ତାଙ୍କର ବି ଆମର କେଦାରନାଥ ଟେମ୍ପଲ୍ କରୁଛନ୍ତି, ସମସ୍ତେ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆମ ନାଁ ଆଜ୍ଞା ଖଗେନ୍ଦ୍ରନାଥ ଦାସ। ଆମ ଘର ହେଉଛି ୱେଷ୍ଟ ବେଙ୍ଗଲ, ଡିଷ୍ଟ୍ରିକ୍ଟ ହେଉଛି ମେଦିନାପୁର, ଥାନା ହେଉଛି ଏଗ୍ରା। ମୁଁ ଆଜ୍ଞା ଗଲା ବଛର କାମ କରିଥିଲି। ଏ ବର୍ଷ ନୂଆ ନୂଆ ଆଇଟମ୍ର ବି ତା ପ୍ରତ୍ୟେକ ବଛର କାମଟା ହେଉଛି। ଆଉ ମୋତେ ଡାକିଲା ଆଜି ଧର 2-3 ମାସ ପୂର୍ବରୁ ମୋ କାମଟା ଚାଲିଛି। ଏଇଟା ତାହେଲେ ବି ତା କାମ 20-25 ଲୋକ କାମ କରୁଛି। ଏବେ ଯାହା ହେଲେ ବି ତା କାମ ଆହୁରି ବି ତା 10 ଦିନ ଲାଗିଯିବ, 8-10 ଦିନ ଲାଗିଯିବ। ଦେଖିବା, ଚେଷ୍ଟା କରୁଛି ପୂଜା ପୂର୍ବର କାମଟା ଛାଡ଼ିବା। ଏଟା ଆଜ୍ଞା ଏଇଟା ଗୋଟେ ଶିବ ମୂର୍ତ୍ତି ହେଉଛି। ଯେ ଶିବ ମୂର୍ତ୍ତିଟା ଫାଇବର କାମଟା ହେଉଛି। ଏଥିରେ ବହୁତ ଲୋକ ଲାଗିକି ବହୁତ ଇଏର କାମଟା ଚାଲିଛି। ଯାହା ହେଲେ ବି ତା ଆହୁରି 8-10 ଦିନ ଲାଗିଯିବ। ଆଉ କାମଟା ଦେଖିବା। ଏଟା ଗେଟ୍ ହେଉଛି ଆଜ୍ଞା ତା ହେଲେ 65-70 ଫୁଟ ହବ, ଆଉ 60 ଫୁଟ ମଧ୍ୟ ଚଉଡ଼ା ହବ। ଆଉ ଯାହା ହେଲେ ବି ତ ଆଜ୍ଞା ଆମ ଦର୍ଶକ ପାଇଁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛି। ସମସ୍ତେ ଏଠି ଆସିବେ, ଦେଖିବେ। ଏଇଟା ହେଉଛି ମୋର ଗୋଟେ ଖୁସି କରିବା, ଏଇଟା ଗୋଟେ ମୋର ଇଚ୍ଛା ଅଛି।
ବିଶ୍ୱନାଥ ବେହେରା, ସମ୍ପାଦକ, ଗଣେଶ ବଜାର ପୂଜା କମିଟି। ବର୍ତ୍ତମାନ ଢେଙ୍କାନାଳ ସହରରେ ଚଳଚଞ୍ଚଳ ହେଇ ଉଠିଛି ପୂଜା ମାହୋଲକୁ ନେଇକି। ଇଏ ଲକ୍ଷ୍ମୀ ପୂଜା 100 ବର୍ଷ ପାଖାପାଖି ହେଲାଣି। ଢେଙ୍କାନାଳରେ ଚଳଚଞ୍ଚଳ ତାର ଯୋଉ ରହିଛି, 100 ବର୍ଷ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଏବଂ ଢେଙ୍କାନାଳରେ 38ଟି ମଣ୍ଡପକୁ ନେଇ ପୂଜା ମଣ୍ଡପ ତାର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିଛି। 38ଟି ମଣ୍ଡପରେ ମା ଶୋଭା ପାଇବେ। ଆଉ 7 ଦିନ ପରେ ଚଳିତ ମାସ 28 ତାରିଖ ଠାରୁ ମା ଲକ୍ଷ୍ମୀଙ୍କର ଆଗମନ ହବ। ମା ଲକ୍ଷ୍ମୀ ପୂଜା ପାଇବେ, ଆରାଧନା କରାଯିବ, ଭକ୍ତ ସମାବେଶ ବଢ଼ିବ। ଏବଂ ଢେଙ୍କାନାଳ ଟାଉନ ଇଏ ହେଉଛି ଗୋଟେ ଗଣପର୍ବ, ଯୋଉଟାକି ଲକ୍ଷାଧିକ ଲୋକ ପ୍ରତିଦିନ ଏଠି ଭକ୍ତ ଭାବରେ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥାନ୍ତି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.